ନା ଚାଲ ଚାଲ, ଏନ ଗୁତୁ ଅଛି, ଦେଖମା, ଚାଲ ଏନ। କେ ଜାନେ। ମାମା ଶୋଇ ପଡ଼ିଛନ୍।
ପଳେଇ ଆଇଲା ନା, ମୋ ଧନ ପଳେଇ ଆଇଲା ରେ। ଏ ସୁନା, ମୋ ଧନ ପଳେଇ ଆଇଲା ରେ। ଆ ଦେ।
ଯା ମାକେ, ମାକେ ଜୟ କରିଦେ ବେଟା, ଯା ମାକେ, ମା, ଜୟ କରିଦେ।
ଜୟ, ଜୟ, ଜୟ। ଆ ତ।
ନା କର ହେଟା।
ଆ ତ ମା।
ଯା, ମାକେ ପାପୁ ହେଇଯିବୁ ଟିକେ ଯା।
ଆ ପାପୁ କରିଦେ।
ଯା, ମା ପାପୁ କରିଦେବା, ଯା ଟିକେ ଯା।
ପାପୁ କରିଦେବି ଟିକେ।
ନାଇଁ, କିଛି ନି ହେଇ ତୋର, ନି ହେଇ, ତୋର ଭ୍ରମ ହେ, ତୋର ଭ୍ରମ ହେ, ଭ୍ରମ ହେ।
ଜାଣିଥିଲି ବମ୍ ବମ୍।
ହେ, କରୁଛି, ଛାଡ଼। ନି ହେଲା କଥା ଖାଲି। ନାନୀର ଭେଷ ଦେଖ ଟିକେ।
ହେଲା ରେ।
ଆ ନାନୀ, ଜୁହାର କରବା।
ଆବୋ।
ଏ ନାନୀ, କେନ୍ତା ଅଛୁ ନାନୀ? ଏ କାଇଁ ପଲେଇଛୁ ଘରୁ?
ନି ପଲେଇ ଆଇବି କା?
ହଁ, ମୁଇଁ ତ କହିଲି ରିସା ହେଇଛେଁ। ମୋ ଶାଶୁ ଶ୍ୱଶୁର ରିସା ହେଇଛେଁ ବହୁତ।
ଠିକ୍ କରୁଛୁ।
ହଁ, କାଇଁ ପଇସା ଖେଳିନି କହିଛେଁ। ହଁ।
ନାନୀକେ କହ ନା, ତାକେ ଟିକେ ପାପୁ ହେବା ନାନୀ ନା।
ଏ ପାପୁ କର, ପାପୁ କର।
ପାପୁ କରିଦେବି ଆ। ଆ ନା ମା। ଆ ନା ମା।
ଆଉ ଦେଖ, ଏ ଦେଖ, ଏ ଦେଖ, ହାଏ କହିଦେ। ହାଏ। ଏ ଦେଖ, ମୋର୍ ମା କହିଦେ ତ, ଏ ମୋର୍ ମା କହିଦେ, କହିଦେ ନା। ଏଇଟା ମୋର୍ ମା, ଏଇଟା ମୋର୍ ମା କହ।
ମୋର୍ ମା ଇଟା, ଇଟା ମୋର୍ ମା ଗୋ। ମୋର୍ ମା।
ବଡ଼େଟେ ହେଇଗଲୁ ରେ।
ସର୍ଟ ଭିଡିଓ ଟିକେ କରମି କେଁ?
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇ ଭିଡିଓଟା କାଲକା ଟିକେ ଦେଇଥିଲି ଆସବାର୍ ତକ୍, ତାର୍ ପରର୍ ଭିଡିଓଟା ମୁଇଁ ଆଜକା ସେୟାର କରୁଛେଁ। ଯେତେବେଲେ ଆମେ ମୋର୍ ନାନା ଘରକେ ଆସ୍ଲୁଁ, ମୋର୍ ନାନା ଆଉ ତାର୍ ବହ, ମାନେ ଶିବର ଯେନ୍ ମିସେସ୍, ସେ ଯାଇଥିଲେ ଗାଧି। ଆଉ ଶିବ ବି ନାଇଁ ଥାଇ ଘରେ, ମୋର୍ ମାମୁଁ ଥିଲେ, ମାନେ ମୋର୍ ପିଉସାକେ ମୁଇଁ ମାମୁଁ କହେସିଁ, ତ ସେ ଶୁଇ ପଡ଼ିଥିଲେ। ନାନୀ ବାରିଆଡ଼େ ଥିଲା। ଆଉ ମୁଇଁ ବହୁତ ଥର କହିଛେଁ ଆପଣମାନଙ୍କୁ, ନାନୀ କିନି କବାଟ ଖୋଲି ନାଇଁ ପାରେ, ମାନେ ବୁଢ଼ା ବୁଢ଼ୀ ହେଲେ ଆପଣମାନେ ତ ଜାନିଛନ୍, କବାଟ ଖୋଲବାର୍ କି ବାହାରକେ ଯେନ୍ ପିସା ପାଏନ୍ ଯିବା କିନି ବେଲେ, କବାଟ ଖୋଲବାର୍ କେ ଅସୁବିଧା ହେସି, ସେଥିର୍ଲାଗି ସେ ବାରିଆଡ଼େ ଶୁଇସି। ଆମର୍ ହେନ ବି ସେ ବାହାରିଆ ଘରେ ହିଁ ଶୋଉଥିଲା, ହେଇ କାରଣ ଲାଗି ବୋଲି। ତ ଇନ ବି କାଞ୍ଜି ମୁଇଁ କହିଦଉଛେଁ ବେଲେ ଦେଖ, କେତେ ଲୋକ୍ ଫେର୍ କହେବେ କି ତୁମର୍ ନାନୀକେ ବାରିଆଡ଼େ ଦେଇଛ କାଏଁ ବୋଲି। ସେଟା ତ ମୋର୍ ମା ଥିଲା, ବହ ଥିଲା ଯେ ଭେଲ୍ କହେଲେ ଲୋକ୍, ବାକି ଇଟା ତ ଝି ଏ, ଝି ଯଦି ବାରିଆଡ଼େ ଦେଇଛେ ବେଲେ କିଛି କାରଣ ଲାଗି ହିଁ ଦେଇଛେ। ତ ଇଟା ଦେଖୁନ୍, ମୁଇଁ ଆନିଥିଲି ନାସ୍ତା ପତର୍ ଆଉ ପିଠା। ଆଜକା ସାଙ୍ଗେ ସାଙ୍ଗେ ପିଠା ଖୁଆ ବି ଆମର୍ ହେଇଗଲା। ପିଠା ଖୁଆ ମାନେ ଗୁଟେ ଗୁଡ୍ ନ୍ୟୁଜ୍ ବି ଅଛି, ମାନେ ଶିବର ଯେନ୍ କନ୍ୟା ନେଇକେ, ମାନେ ମୋର୍ ଭାଇ ବହ ଯେନ୍ ହେବାଟା, ସେ ପ୍ରେଗନେଣ୍ଟ ଅଛି। ତ ଇଟା 5 ମାସ୍ ଚାଲୁଛି। ତ ମୁଇଁ ତ ଆଉ ଆସି ନାଇଁ ପାରେ, ତ ହେଥିର୍ଲାଗି ମୁଇଁ ଭାବଲି କି ସାଙ୍ଗେ ନ ନେଇଯିସି, ଯେନ୍ଟା ବି ହଉ। ପହେଲା ତ ମା ଘରର୍ ଲୋକ୍ ହିଁ ଖୁଆସନ୍, ବାକି ଇଟା ମୁଇଁ ପିଠା ଖୁଆ ହିସାବରେ ନାଇଁ, ବାଟ୍ ଦେଖା ହିସାବରେ ଆନି ଦେଇଛେଁ। ତ ତାହାକେ ମୁଇଁ ପଚରେଇଥିଲି କାଣା ଖାଇବୁ ଯେ କହ ବୋଲି, ତ ସେ କହେଲା ମୁଇଁ ସବୁ ଖାଉଛେଁ ଦିଦି ବୋଲିକରି। ତ ମୁଇଁ ହେଥିର୍ଲାଗି ସନ୍ ପାପଡ଼ି ମିଠା। ଆଉ ଇନ ମୁଇଁ ତାହାକେ ଖୁଆବାଟା ନାଇଁ ଦେଖେଇ, କାଁଜେ ବେଲେ ସେ ଭିଡିଓରେ ଆସବାର୍କେ ଟିକେ ପସନ୍ଦ ନାଇଁ କରେ। ତ ହେଥିର୍ଲାଗି ମୁଇଁ ତାହାକେ ଭିଡିଓରେ ବି ନାଇଁ ଆନି, ଷ୍ଟାର୍ଟିଂରୁ ହିଁ ନାଇଁ ଆନି। ଯେତେବେଲେ ତାର୍ ବିହାଘର୍ ବି ମୁଇଁ ଆସିଥିଲି କିନି, ହେ ଟାଇମ୍ରେ ବି ମୁଇଁ ତାହାକେ ଭିଡିଓରେ ନାଇଁ ଆନିଥି।
ଏଥର ବହୁତଟେ ଶୁଖି ଯାଇଛେ। ଆଉ ଏନ୍ତା ମାନେ କନସିଭ୍ କଲେ ତ କେତେ ପ୍ରକାରର ମାନେ ସିମ୍ପଟମ୍ ମାନେ ହେସି, କାହାକେ ବାନ୍ତି ହେସି, କାହାକେ ଅରୁଚା ହେସି, କାହାକେ କାଣା। ତ ସେଥିର୍ଲାଗି ବୋଲି ସେ ଖାନା ପିନା ପୁରା ଛାଡ଼ି ଦେଇଥିଲା, ଯେନ୍ଥିର୍ ଲାଗି ସେ ପୁରା ଶୁଖି ଯାଇଛେ। ପହେଲା ବି ହେତେ ମାନେ ମୋଟା ତ ନାଇଁ ଥାଇ, ବାକି ଯେତ୍କି ବି ଥିଲା ତାର୍ନୁ ବି ଆଉ ଟିକେ ବେଶୀ ଶୁଖି ଯାଇଛେ। ତ ଇନା ଦେଖୁନ୍, ମୋର୍ ନାନା ଘରର୍ ଗାଁଟା, ମାନେ ଆମର୍ ଇ ପରିବେଶଟା ବହୁତ ହି ବଢ଼ିଆ ଲାଗ୍ସି। ଇଟା ବି ଜଙ୍ଗଲ ପଟିଆ, ପୁରା ଜଙ୍ଗଲ ଏ। ତ ଇନ ମୋର୍ ନାନା କ୍ରିଷ୍ଣାକେ ବୁଲେଇ ନେଇଥିଲା। ତ ଇନ ନାନୀ ସାଙ୍ଗେ ମୁଇଁ ଦୁଇ ପଦ କଥା
ନାନୀ ସାଙ୍ଗେ ଭେଟ ହେଇକି ପଲେଇ ଆସଲି। ଦେଖୁନ୍, ହ୍ୟାଲୋ କହିଦେ ଟିକେ।
ହ୍ୟାଲୋ। ହ୍ୟାଲୋ।
ହେଲା ଗୁକଡ଼ିଆ ଟିକେ ଆସୁଛି। ତ ମୋ ନାନୀ ଏଇଟା ମୋ ନାନା ଘର ନ ରହୁଛି। ଆଉ ତାହାକେ ଯେତେ ବୁଝାଲେ ନା ବୁଝବାର୍। ଆମର୍ ସାଙ୍ଗେ ଘର ଚଲ୍ ବି କହୁଛେଁ। ଯିବୁ? ଯିବୁ?
ହଁ।
ଗଡ଼ପୋଷ ଯିବୁ?
ଯିବି।
କହୁଛୁ ଖାଲି। ଫେର୍ ହେନୁ ଜହର ଦଉଛନ୍ ବଲି।
ନି, ନି ଗୋ, ନି, ନି, ଯାଏ।
ଏ, ନି ଯାଉ। ହେଁ, ତାର ଦିମାଗ ଥି କି ଜାନେ କାଣା ବସେଇ ଦେଇଛେ ଖାଲି। ହେନ୍ତା
ତୁଇ କହିଥିଲୁ ମାନେ ମୁଇଁ ଯିବି ବେଲେ ଆଇବୁ ଯେତେ ହେଲେ ବି ବସିଛି ବୋଲେ, ହଁ ବସିଛି।
ହଁ ତ, ତୁଇ ହେନେ ଥିତୁ ହେଲେ ନାଇଁ ଥିତି, ଇନେ ଅଛୁ କାଁଜେ ନେବି। ତ ଟାଇମ୍ ହଉଛି ଇହାଦେ 1:30 ବଜଲା ନ ଲେଖେ ଲାଗୁଛି, ଆଉ ଆମେ ଜଲ୍ଦି ଖାଇ ପିଇକରି ଫେର୍ ବାହାରମୁ। ଆଉ କାଲ୍ ସକାଲେ ସରିଆ ଯିବାର ଅଛି।
ମୋର ନି ଦିଶବାର।
ନି ଦିଶବାର? ମୋ ନାନୀ ଏଥର ବଢ଼ିଆ ଦିଶୁଛେ, ଦେଖୁନ୍, ମୋଟା ହେଇଛେ ପୁରା, ନା ଭୁସ୍କି ହେଇଛେ ନା ଗୋ। ଆଉ ମତେ ଆଇଲେ ନି ପାଉ କହୁଥିଲୁ, ଦେଖ କେତେ ବଢ଼ିଆ ଅଛୁ କି ନି?
ହଁ।
ହେଁ?
ଇନ ଶିବର ସାଇକେଲଟା ଥିଲା, ତ ଟିକେ ମୁଇଁ ଚଲେଇ ଚୁଲା ଦେଖିଲି। କ୍ରିଷ୍ଣା ବି ବସିଥିଲା, ହେଲେ ଟିକେ ପଡ଼ିଗଲା, ତ ହେଟା କାନ୍ଦୁଥିଲା କ୍ରିଷ୍ଣା। ତ ଏଇଟା ଦେଖୁନ୍, ନାନା ନାଇଁ ମାନଲା, ଆଉ ଆଇଛ ଏତ୍କି ଦିନୁ ଆଉ ମାଛ୍ ଟିକେ ଆନମା ବୋଲିକରି। ସନ୍ଧ୍ୟାରେ ରହିଯ କହୁଥିଲେ, ବାକି ମହାରାଜ କହିଲେ କାଲ୍ ସକାଲେ ଯେନ୍ତା କରି ହେଲେ ମତେ ଯିବାର ଅଛି, ଆଉ ଇଲେକ୍ସନର କାମ ଚାଲିଛି। ଇଲେକ୍ସନରେ ଯେନ୍ ଗାଡ଼ି ଥି ଯେନ୍ ଅର୍କେଷ୍ଟ୍ରା ପାର୍ଟି କାଁ କାଁଟା ମାନେ ଯିସନ୍ ନାଇଁ କେଁ, ତ ହେ ସବୁ କାମ ଚାଲିଛେ ପୁରା ତାକର୍ ଇହାଦେ। ତ ହେଥିର୍ଲାଗି ବୋଲିକରି ସେ ଯିମା ଯିମା କଲେ, ତ ହେଥିର୍ଲାଗି ମୁଇଁ ରହି ନାଇଁ ପାରଲି। ମୁଇଁ ଶିବକେ ଆଘନୁ କହୁଥିଲି କି ଆ ଯେ ମୁଇଁ 2 ଦିନ ରହେବି ହେନ ବୋଲି, ବାକି ସେ ବି ତାର୍ ବି ହେନ୍ତା କିଛି ପ୍ରୋବ୍ଲେମ୍ ହେଲା, ଯେନ୍ଥିର୍ଲାଗି ସେ ମତେ ଆନିକି ଯାଇ ନାଇଁ ପାରଲା। ତ ହେଥିର୍ଲାଗି ମହାରାଜ ସାଙ୍ଗେ ମୁଇଁ ଯାଇଥିଲି, ମହାରାଜ ସାଙ୍ଗେ ଆସିଲେ ସେ ମତେ ଆନବେ ଆଉ ହେତେ ନେଇଯିବେ କହିକିରି। ତ ହେଥିର୍ଲାଗି ମୁଇଁ ଫେର୍ ଆରେ ଦିନେ ଯିବାର୍ ଥିଲା ସରିଆ, ତ ହେତେ ଆମେ ପଲାଲୁ। ତ ଇନ ଇଟା ମୋର୍ ବାପା ଫୋନ୍ କରିକିରି କାଁ କାଁଟା ପଠେଇଦେବୁ କହିଛନ୍ ମୋର୍ ଝିଅକେ। ତ ଇଟା ମୋର୍ ଝିଅ ପଠେଇ ଦଉଛେ ଶୁଖା ଝୁରି କାଁ କାଁଟା। ତ ବାସ୍ ହେନ୍ତା। ଆଉ ଇଟା ତାକର୍ ବଖରା ଏ ଶିବ ଘରର୍। ଆଉ ତାର୍ପରେ ଆମେ ବାହାରି ଗଲୁ କେତେକା, 3:30, 3 ହେଇଯାଇଥିଲାନ ଟାଇମ୍, ଆଉ ବାହାରଲୁ।
କାଁ କରତୁ ତୁଇ ପଇସା?
ତୁଇ ପାଉଛୁ, ମତେ ତ ଦେଖୁ 100-200 ହେଲା କି।
ମାସକୁ ଥରେ ଥରେ ନା?
ହଁ।
ଆମେ ଯିବା ଫଟୋ ଗୋଟେ ହୁଅନ୍ତା, ମତେ ପଠାବୁ ପଛେ।
ଦେ।
କେନ୍ ଦେବେ? ହଁ, ଚଲ।
ଆଉ ଇନ ଦେଖୁନ୍, ମହାରାଜ ଆସଲେ କି ବି ଘାଏ ପେଣ୍ଟିଂ ହେଇଥିଲେ ଦେଖୁନ୍, ଆଉ ଇହାଦେ ଯିବାର ଟାଇମ୍ରେ ବି ଘାଏ ରେଡି ହଉଛନ୍। ଯାହା ବି ହେଇଯାଉ, ବାକି ରେଡି ହେବାଟା ତାକର୍ ନାଇଁ ଯାଏ। ମୁଇଁ ପଛେ ଝିତ୍ରି ମୁଡ଼ି ବାଗିର୍ ଥିସି, ବାକି ସେ ସବୁବେଲେ ଟିପ୍ ଟପ୍ ଥିସନ୍। ଆପଣମାନେ ଭିଡ଼ିଓରେ ଦେଖିଥିବେ ବି, ପିନ୍ଧନା ଓଢ଼ନାନୁ ନେଇକିରି ସବୁ କିଛି ଟିପ୍ ଟପ୍ ଥିସି ତାକର୍। ବାକି ମୋରଟା ଯେନ୍ତା ହେଲେ ମୁଡ଼୍ କୁରଲେ କେତେ, ନାଇଁ କୁରଲେ କେତେ, ଝିତ୍ରି ମୁଡ଼ି ଥିଲେ ବି ଚଲସି ମୋରଟା। ତ ଏଇଟା ଯିବାର ଟାଇମ୍ ଏ, ଆଉ ତାର୍ପରେ ଭଲ୍ ତ ନାଇଁ।
ପ୍ରଭୁ।
ଆଉ ତୋତେ?
ଟିକେ ବନେ ଆଶୀର୍ବାଦ ଟିକେ ଦିଅ ପ୍ରଭୁ। ନା, ନା, ତୁଇ ଆସମି ଗୋ, ତୁଇ ଦେଖ। ମୋର୍ ହେନ୍ତେ ଆମେ ମଜାକିଆ ଟିକେ ଜାନ। ନାନୀ?
ଭଲ୍ ଥିବୁ।
ଶୁନ ତ।
Bye bye.
ଇ ବାଟେ ଖୋଲି ପାରୁଛି। ଏଇଟା ବି ଆଜ ଯିବ। ହଁ। ଏଇଠି ତ?
ହଁ।
ହେଲା କାଁ?
ଚલો, ନରି ଅଧା ଦେବୁ। ଚାଲ, ଅଧା ଚାଲ, ଅଧା ଚାଲ, ଏତେ ଚାଲ। ହେ ତ ଚାଲ।
ଭଲ୍ ନାଇଁ ଲାଗବାର୍, ବାକି ମୋର୍ ନାନୀ ବହୁତ ଖୁସ୍ ଅଛି, ମାନେ ତାହାକେ ଖୁସ୍ ଦେଖିକିରି ଯାଉଛେଁ ତ ମତେ ଖୁସି ଲାଗଲା। ଗଲା ଉତାରୁ ଇଟା ମୁଇଁ ସରପ୍ରାଇଜ୍ ହେଇଗଲି ପୁରା। କୁନମୁନ ଦିଦି ଘରେ ଆଇସିଥିଲେ, ମୁଇଁ ବିଲକୁଲ ଜାନି ନାଇଁ ଥାଇ କି ସେମାନେ ଆଏଜ୍ ଆସବେ କହିକିରି। ମତେ କଲ୍ ବି କରିଥିବେ, ବାକି ମୋର୍ ନାନା ଘରେ ଟିକେ ନାଇଁ ଆସେ ଟାୱାର୍, ତ ହେଥିଲାଗି ମୋର୍ ନିକେ ଫୋନ୍ ବି ନାଇଁ ଆସି, ଆଉ ବାଟେ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା ମୋର୍, ତ ମୁଇଁ ଜାନି ନାଇଁ ପାରଲି।
ତ ମୁଇଁ ହଠାତ୍ ଦେଖି ପକାଲି ଆଉ ଫୋନ୍ ବି ମୋର୍ ବାପା କଲେ, ଗୋଡ଼ପୋଷ ତକ୍ ହେଲୁଁ ଆଉ ଫୋନ୍ କଲେ ମହାରାଜର ଫୋନ୍ ଥି କି ତୋର୍ କୁନମୁନ୍ ଦିଦି ଘରେ ଆସୁଛନ୍ ବୋଲିକରି। ତ ତାପରେ ମୁଇଁ ହେନୁ ସବୁ ଘିନି ଘୁନା କରି ଆନଲି ନାସ୍ତା ପତର୍ ଯେନ୍ଟା ବି। ତାପରେ ନେକ୍ସଟ ଡେ ଥିଲା ଏଇଟା ଦେଖୁନ୍, ରେଡ଼ି ହେଇଗଲୁନ। ଆଉ ସକାଲେ 6:30 ବଜେ ଅଛି ଟ୍ରେନ୍। ଆମେ ଇନୁ ସମଲେଶ୍ୱରୀରେ ଯିମୁ, ବାମଡ଼ା, ବାମଡ଼ାନୁ ଯିମୁ ତାପରେ ଅହମ୍ମଦାବାଦରେ। ତ ଏନ୍ତା ଯେବେ ବି ଆଇଲେ ଇ ଟ୍ରେନ୍ରେ ଯିସୁଁ। ଆଉ ପାସେଞ୍ଜରଟା ତ ଆପଣମାନେ ଜାନୁଛନ୍, 4 ବଜେ ଯିସି, ଆମର୍ ଇନକେ ଆଏସି 4 ବଜେ। ତ ଆମେ ସରିଆ ପହଞ୍ଚିମୁ କି ଜିଞ୍ଚି ପହଞ୍ଚିମୁ କି ନିଜେ ବି ହେଦିନ କିଏ ଜାନେ। ତ ହେଥିର୍ଲାଗି ଆମେ ହେ ପାସେଞ୍ଜରରେ ନାଇଁ ଯାଉଁ, ଆଉ ଇ ଟ୍ରେନ୍ରେ ଗଲେ ଆମେ 12, 12:30, 1 ବଜେ ତକ୍ ଘର୍ ପହଞ୍ଚିଯିମୁ। ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ଇଥର ରହେଲା ବାଗିର୍ ବି ନାଇଁ ଲାଗ୍ଲା ଦଶହରା ମାସଟା। ଆସ୍ଲି ଯେ ଖାଲି ବୁଲି ବୁଲି ଦିନ ପଲେଇ ଯାଇଛେ ମୋର୍। ତ ମା ଘରେ ଯେନ୍ତା କି ଥାବେ ରହେସନ୍ ହେନ୍ତା ନାଇଁ ରହି, କ୍ରିଷ୍ଣାର ବି ଦେହ ମାନେ ନସଲା, ତ ବିଲକୁଲ ଭଲ୍ ନାଇଁ ଲାଗୁଥାଇ ମତେ। ମାନେ ଯେନ୍ତା ଏନ୍ଜୟ କରିକିରି ଆମେ ରହେସୁଁ କିନି ହେନ୍ତା ନାଇଁ ରହି ଏଥର। ଆଉ ହେଥିର୍ଲାଗି ମୁଇଁ ଭାବୁଛେଁ ଇନୁ ଇନକେ କିନି ଯେବେ ବି ଦଶହରା ମାସେ ଆଇବି ଖାଲି ମା ଘରେ ରହିବି ଆଉ କାହିଁ ନାଇଁ ଯାଏଁ ବୋଲିକରି। ତ ଏଇଟା ଦେଖୁନ୍, ସବୁ ରଖି ରୁଖା ଦେଲୁ ବେଗ୍ ପଟା, ଟେମ୍ପୁ ଡାକି ପକେଇଛୁଁ, ରାଉରକେଲା ଟ୍ରେନ୍ ଛାଡ଼ଲାନ। ତ ଇହାଦେ ଜୁହାର ଜୁହୁରି କରିକିରି ତାପରେ ପଲାମୁ। ଆଉ କାଣା କହେମି, ଦିଆଲିଟା ଚାଲିଛେ। ଆଉ ଦିଆଲି ଗଲେ ମୁଇଁ ଫେର୍ ସୁନା ରୂପା କାକଡ଼ା ଯେନ୍ଟା ବି ଟିକେ ମୁକେ ଘିନ୍ମି ଭାବୁଛେଁ। ଧନତେରସରେ ଘିନ୍ମି ଭାବୁଥିଲି, ହେଲେ ଧନତେରସରେ ତ ପହଞ୍ଚି ନାଇଁ ପାରଲି। ତ ହେନ୍ତା। ଆଉ ଆଜକା ମୋର୍ ମା ବାପା କିନି ବହୁତଟେ କହୁଥିଲେ ରହିଯା ଆଜ୍ ବୋଲିକରି, ହେଲେ ମହାରାଜ ତ ସାମ୍ନାଥି କିଛି ନା କହୁଥି, ବାକି ମତେ ରେଶମି ହଉଥିଲେ କି ନାଇଁ, ଆଜ୍ ତୁମେ ରହବ ହେଲେ ରହ, ତୁମକୁ ନେଇ ଛାଡ଼ବେ, ମୁଇଁ ପଲଉଛେଁ କହିକିରି। ମାନେ ହେନ୍ତା ହେସି, ଦିନେ ବି କିନି ସେ ରହିଯ ବୋଇଲେ ନା ରହନ୍। ତ ହେଥିର୍ଲାଗି ମୁଇଁ ମୋର୍ ମା'କେ ବାପାକେ କହିଲି, ଆଉ ରିସ୍ମି ହେସନ୍, ତୁମର୍ ମା ବୁଆ ଖାଲି ରଖମୁ ରଖମୁ ହଉଥିସନ୍ କହେସନ୍। ତ ମୁଇଁ ମୋର୍ ମା ବାପାକେ ହେଥିର୍ଲାଗି କହିଲି କି ତୁମେ ଯେବେ ବି ଆସ୍ଲେ ରହ, ନା କହେବ, ମୁଇଁ ଯେତ୍କି ଦିନ ରହେମି ରହେମି, ବାକି ସେ ଆଇଲେ ଆରେ ଦିନେ ଯ ବଲବ କହିଲି। ବୋଇଲେ ମୋର୍ ମା ଆଉ ହଁ କହୁଥିଲା।
ନି ଲାଗନ ଗୋ, ନି ଲାଗନ।
ଲୋ ସେ କେତେ ସଫେ ନ ରଖ।
ଆବୋ।
ନା, ମୁଁ ତୋର କନିଆ ପାଖକୁ ଟିକେ ବାଏ, ଟାଟା ବାଏ ବାଏ ବି।
ଆଦେ ଦାଦାକେ କହିଦେ ବାବାଇ।
ଜୁମାନ
ନାଇଁ। ଏ ବୋ। ଯିବୁ ରେ। ଦେଖିବି ଏବେ କହି ନାଇଁ ପାରେ। ତମେ ଦେଖୁଛ ଖାଲି।
ହେଲା।
ହେନ୍ତା ଏ ଜୁଆଇଁ ମାନଙ୍କରଟା ନାଇଁ କେଁ, ରହ କହିଲେ ମଲ, ନାଇଁ ରହ କହିଲେ ବି ମଲ, ନାଇଁ ରହ କହିଲେ ଯେ ଫେର୍ ଯ ଯ ବୋଲୁଛନ୍ ତୁମର୍ ଘରର୍ ଲୋକ୍ ବୋଲବେ, ରହ ବୋଇଲେ ଯେ ରହ ରହ ବୋଲୁଛନ୍ ବୋଲବେ। କେନ୍ସି ଆଡ଼ୁ ମାନେ ଇଏ ନାଇନ, ବଚବାର୍ କିଛି ଉପାୟ ନାଇନ। ତ ହେନ୍ତା। ତ ଇନ ମୋର୍ ମା କିନି ବହୁତ୍ ଇମୋସନାଲ୍ ହେଇଯାଉଥିଲା, ବାକି କଣ୍ଟ୍ରୋଲ୍ କରିଥିଲା। ମୁଇଁ ଯାହା ଜାନ୍ଲି ବହୁତ୍ କଣ୍ଟ୍ରୋଲ୍ କରିଥିଲା, ମୁଇଁ ବି ବହୁତ୍ କଣ୍ଟ୍ରୋଲ୍ କରିଥିଲି। ଆଉ ଇଥର କିନି ମୁଇଁ ନାଇଁ ହେବାର୍ ହେତ୍କି ଇମୋସନାଲ୍, ସତ୍ କହୁଛେଁ। କ୍ରିଷ୍ଣା ଯେନ୍ ଦିନ ହେଲା କିନି ମତେ ମାନେ ଟିକେ ଦମ୍ କରି ପାରୁଛେଁ ଟିକେ, କାଁ କହେସନ୍ କି ହେଟାକେ, କାଣା ଗୁଟେ କହେସନ୍ ହେଟାକେ, ମାନେ ଟାନ୍ ହେଇକିରି ଅଛେଁ ଟିକେ, ମାନେ ଯେନ୍ତା ଫଟ୍ନୁ ପିଘଲିକିରି କାନ୍ଦି ପକାସି ନାଇଁ କେଁ, ହେ ଟାଇପ୍ର ନାଇନ। ଟିକେ ବେଶୀ କିଛି ବେଶୀ ବାଧଲେ ମୁଇଁ ଏଥର ମୋର୍ ଆଖିରୁ ମାନେ ପାଏନ୍ ବାହାରୁଛେ, ନାଇଁ ହେଲେ ବହୁତ କଣ୍ଟ୍ରୋଲ୍ କରିପାରୁଛେଁ। ତ ବସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଏଇଟା ବାଟେ ଟିକେ ଭିଡ଼ିଓ କଲି, ତାପରେ ଆଗର ଭିଡ଼ିଓ ବାକି ନେକ୍ସଟ ଡେ ଦେଖିବେ, ଆରେ ଦିନେ ଦେମି। ଆଉ ଇ ଭିଡ଼ିଓକେ ଇନ ମୁଇଁ ଏଣ୍ଡ କରୁଛେଁ। ଆମର୍ ଗାଁର ଭିଉ ଟିକେ ଆପଣମାନଙ୍କୁ ସକାଲୁ ସକାଲୁ ଦେଖେଇ ଦଉଛେଁ। ଆଉ ଭିଡ଼ିଓରେ ହେଲେ କମ୍ ସେ କମ୍ ଦେଖିକିରି ମାନେ ଖୁସ୍ ଲାଗ୍ସି। ଏଇଟା ସ୍କୁଲ ଘର୍ ଦେଖୁନ୍, ବହୁତଟେ ବଦଲି ଗଲାନ। ଆଘ କେନ୍ତା ଥିଲା, ଏଥର ବହୁତଟେ ମାନେ ଚେଞ୍ଜ ହେଇଯାଇଛେ। ଇନ ହିଁ ମୁଇଁ ପଢ଼ୁଥିଲି, 10 କ୍ଲାସ୍ ତକ୍ ଅଛି, ବାକି ଏଥର କିନି ହଷ୍ଟେଲ ବି ବନିଗଲାନ, କଲେଜ ବି ହେଇଗଲାନ। ତ ରିଙ୍କି ବୋଧେ ଇନ ଫେର୍ କଲେଜ କର୍ମି କହୁଛେ। ସେ ତାହାକେ ବହୁତ ଲୋକ୍ ପଚରାସନ୍ ବି କି ଟିକେ ମୁହେଁ କେତେ ପଢ଼ିଛ ରିଙ୍କି, କେତେ ପଢ଼ିଛନ୍ ବୋଲି ମତେ ପଚରାସନ୍ କହୁନ୍। ତ ମୁଇଁ କହିଦଉଛେଁ, ରିଙ୍କି କିନି 10 କ୍ଲାସ୍ ପାସ୍ କରିଛେ, ବାକି କିନି କଲେଜ ନିହି କରେ, ଇନ କର୍ବା। ଅଲଗା ଠାନ୍କେ ଯେଇ ନାଇଁ ଦଉଁ କହିଲେ ମୋର୍ ମା ଆଉ, ତ ହେଥିର୍ଲାଗି ଗୋଡ଼ପୋଷରେ ହେଲେ ଯାଇକିରି ସେ କର୍ବା କହିକିରି ଅଟକିଛନ୍। ତ ଇହାଦେ ସେ କର୍ମି ତ କହୁଛେ, କେନ୍ତା ହେବା ଯେ କି ଜାନିଛେ। ତ ବାସ୍, ଆଉ ଇନ କିନି ଥଣ୍ଡା ହଉଥିଲା ବହୁତଟେ, ଆମର୍ ସରିଆରେ ଟିକେ ବି ଥଣ୍ଡା ନାଇନ, ବାକି ଇନ ବହୁତଟେ ଥଣ୍ଡା ଅଛି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ୍ ଲାଗିଛେ ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରିବେ। ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ମୋର୍ ଇନଷ୍ଟାଗ୍ରାମ ଆଇଡି ବି ଦେଖିବେ, dastanuja46। ଆଉ ମୋର୍ ଫେସବୁକ୍ ଆଇଡି ହଉଛି ତନୁଜା ଦାସ। ତ ସେନ ବି ମୁଇଁ ରିଲ୍ସ ମାନେ ବନାସି। ତ ରଖୁଛେଁ, ଦେଖା ହେମା, ଟାଟା।